ସକାଲୁ ସକାଲୁ ଉଠିକିରି ଆମର୍ କାମ୍ ଧାମ୍ ଚାଲିଛେ। ପଥର କାଥି ଦିଆ ହଉଛେ। ପଥର କାଥିରେ ଏଇଟା ଘର ଉପର କରା କରି ଉଚା କରା ହେଇକିରି ଏଥି ଦିଆ ହେଇକିରି ଆଜବେଷ୍ଟର ଦିଆ ହେବା। ଆଉ ସକାଲୁ ଉଠିକିରି ଆମର ଏଇଟା ନିତ୍ୟକର୍ମ ଏ। ସକାଲୁ ବଡ଼େ ପୁରୁ ଯେତେବେଲେ ଉଠସୁଁ ଆମେ, ସେଟା କାମ ଟିକେ କରିକିରି ଫେରି ବୁତା କାମ ବାହାରବାର୍ ଲାଗି ରେଡ଼ି ହେସୁଁ। ଝିଅର୍ କାମଟା ଏଇଟା କଚା କଚା ଦିଶୁଛେ, ଦେଖି ପକଉନ୍। ଆଉ ଏଇଟା ସାମାନ ପତ୍ର ପଡ଼ିଛେ ସବୁ ଏନେ। ଆଉ ଠିକ୍ ଅଛେ, ଆମର୍ ବୁତା ଯିବା ଟାଇମ୍ ହେଇଗଲାନ। କାଣା ଖାଇବାରଟା ଅଛି ଟିକେ ଦେଖିଦେମା ଟିକେ। ନାସ୍ତା କାଣା ଅଛି?
ଚକେଲ ପିଠା ଚଟଣି।
ଆଜି ନାସ୍ତା ଚକେଲ ପିଠା ଆଉ ଚଟନି ଅଛି। ଆମର୍ ନାସ୍ତା ତିଆର ହେଇଗଲାନ ଏଇଟା। ଆଉ ଖାଇକିରି ବୁତା ଯିମା ଏଇଟା। ଖାଇବାରଟା ପଲେଇ ଆଇଲାନ ସାଙ୍ଗମାନେ। ଏଇଟା ଟମାଟର, ଅଦା, କାଣା କାଣା ଚଟନି ବଟା ହେଇଛେ। ଏଇଟା ଚକେଲ ପିଠା ଅଛି, ଏଇଟା ସେଉ ଫଲ ଅଛି, କେଲା ଅଛି ଆଉ ଡାଲିମ୍ ଟିକେ ବାଗିର ଅଛି। ପିଠା ଚକୋଲେଟ୍ ଖଣ୍ଡେ ଖାଇ ଦେଖମା, କେନ୍ତା ଟେଷ୍ଟି ଅଛି ଦେଖମା। ଚଟନି ଟିକେ ଦେଇକିରି। ଓ, ବହୁତ ବଢ଼ିଆ ଅଛି। ବୁତା ଯିବାର ଟାଇମ୍ 8:30, 8:15 20 ହେଇଗଲାନ। ସକାଲୁ ସକାଲୁ ଆମର୍ ଟିଫିନ୍ ଚାଲିଛେ ଏଇଟା। ଆମର୍ ଜୋସନା ଯାଇଛନ୍, ତାକର୍ ଲାଗି ରୁଟି ବନେ, ତାକୁ ରୁଟି ଭଲ୍ ଲାଗ୍ସି, ରୁଟି ବନଉଛନ୍, ଖାଉଛନ୍। ରୁଟି ବନେଇକରି ଖାଇବେ ସେମାନେ। ଆଉ ତାକର୍ କାମ୍ ଧାମ୍ କରବେ। ଡେଲି ରୁଟିନ୍ କାମ ତାକର୍ ଚାଲିଥିସି, ଖୁରିଗିନା ମଜା ମଜି, ଘର ପୁଛା ପୁଛି। ଭଲ୍ ଲାଗୁଛେ ସବୁ। ଚଟନିଟା ମସ୍ତ ତିଆରି ହେଇଛେ। ଚଟନିଟା ମିର୍ଚା, ଅଦା, ଲେସୁନ୍ ଆଉ ଟମାଟର। ଜୋସନାର ଖାନା ପଲେଇ ଆଇଲାନ। ଏଇଟା ରୁଟି ଅଛେ, ଜାମ୍ ଅଛେ ଆଉ ଏଇଟା ଚାହା ଅଛେ। ତାକୁ ରୁଟି ପସନ୍ଦ ଲାଗ୍ସି, ସେଥିର୍ଲାଗି ରୁଟି ଖାଉଛନ୍ ତାପନେ। ଏଇଟା ପାଏନ୍ ବୋତଲ ଅଛେ। ରୁଟି ତିନି ଚାରିଟା ଖାଇଦେଲେ ଗଲା, 12 ବଜିବା ଏଛେନ୍। ଆମର୍ ଦୁଇକର୍ ନାସ୍ତା ଚାଲୁଛେ ଏଇଟା। ମୋର୍ ନାସ୍ତା ସରିଗଲାନ, ତାକର୍ ନାସ୍ତା ଖାନା ଷ୍ଟାର୍ଟ ହଉଛେ ଏଇଟା। ଖାନା ଖାଇକି ତାକର୍ କାମରେ ତାପନେ ଲାଗିଯିବେ। ଆଜ୍ କାଁ କାମ ଚଲବା ତୁମରଟା?
କାଁ କାମ, ଘରର କାମ, ରନ୍ଧା ବଢ଼ା, ଆଉ କାଣା?
ରନ୍ଧା ବଢ଼ା ଚଲବା। ନୂଆଖାଇ ହେଲାନ ପାଖେ ପାଖେ, ଘର ସଫା ସୁତରା ସବୁ ଚଲବା। ଆରମ୍ଭ ନୁହେଁ କନ ଏଟା। ଆଉ ମୋର୍ ବୁତା ଟାଇମ୍ ହେଲାନ, ମୁଇଁ ଠିକ୍ ଅଛେ। ଫ୍ରେଣ୍ଡସ୍, ଆମର୍ ଖାଇବାର୍ ଟାଇମ୍ ହେଇଗଲାନ, ଆମେ ଏଇଟା ଖାଇବାର୍ ଲାଗି ବସଲୁନ ଏଇଟା। ଆଉ ଆମର୍ ଖାଇବାର୍ ତି ଅଛେ ଏଇଟା ଚନା, ମାଖନ୍ ଖଡ଼ା, ଏଟା କଲା ଚିପ୍ସ ଅଛେ, ଏଟା ପାପଡ଼ ଅଛେ, ଏଟା ଚଟନି ଅଛେ। କଲା ଚିପ୍ସଟା ଭଲ୍ ଲାଗୁଛେ।
ଲାଇନ୍ ଟିକେ ଏକା କାଟିଲା, ଲାଇନ୍ ନାଇଁ।
ଲାଇନ୍ ନାଇଁ ଯେ, ବହୁତ ଗରମ ଅଛେ। ଲାଇନ୍ କେତେବେଲେ ଆଇବା କିଏ ଜାନେ। ପାଗ୍ ବହୁତ ଗୁଲଗୁଲି ଦଉଛେ। ଲାଇନ୍ଟା ସକାଳୁ କାଟି ଦେଇଛେ। ହାଏ ଫ୍ରେଣ୍ଡସ୍, ମୁଇଁ ବୁତାନୁ ପଲେଇ ଆଇଲିନ। ବୁତାନୁ ପଲେଇ ଆସିକିରି ମୁଇଁ ଏଇଟା ଟିକେ ଆମେ ବାହାରିଛୁଁ ବନଭାଲ ଆଡ଼େ ଯିବାର୍ ଲାଗି। ଟିକେ ବନଭାଲନୁ ମାର୍କେଟ ଫାର୍କେଟ କାଣା ଘିନିକିରି ଆନମୁ। ଏଇଟା ଯାଉଛୁଁ ବାହାରିକିରି ଏଇଟା ସାଙ୍ଗେ। ଯା।
ଲାଇଟ୍ ତ ନାଇଁ ଜଲବା।
ଟାଇଟ୍ ଦେଇଦେବ ଯା। ଆଉ ଏଇଟା ଆମେ ବନଭାଲ ପହଞ୍ଚି ଗଲୁନ। ବନଭାଲରେ ଯାଉଛୁ ଏଇଟା ଧୀରେ ଧୀରେ ହେଇକିରି। ଆଉ ରୋଡ ରାସ୍ତା ବହୁତ ଜାମ୍ ଚାଲିଛି। ଲାଇଟ୍ ଗୁଡ଼ା ଯେନ୍ ମାରି ଦେସନ୍ ଫୋର୍ ହ୍ୱିଲର୍ ବାଲେ ତ କାଣା ଦେଖିବ ଆଗକୁ। ଏଇଟା ଧୀରେ ଧୀରେ ଯାଉଛୁ। ବଳଦ ଗାଈ ଗାଡ଼ି ବହୁତ ପୁରା ଚାଲିছে ବନଭାଲ ରୋଡ।
ବହୁତ ସାରା
ବଳଦ ଗାଈ ଗାଡ଼ି ଦେଖୁନ୍ କେତେ ଅଛି। ବଳଦ ଗାଈ ଗାଡ଼ି କେତେ ଅଛି। ରାସ୍ତାଘାଟ ବି ବହୁତ। ବଳଦ ମାନଙ୍କୁ ତ ହରନ୍ ମାରଲେ ବି ଶୁଣନ୍ ସେଇ ତାଙ୍କର ରାସ୍ତା ଲାଗିରି ରାସ୍ତା। ଆଜକାଲି ଲୋକମାନେ କେନା ବଳଦ ଗାଡ଼ି
ରୋଡ ରାସ୍ତା
ସବୁ ତ ଛାଡ଼ି ଛୁଡ଼ା ବାଟେ ଘାଟେ ବୁଲୁଛନ୍, ସବୁ ରୋଡ ରାସ୍ତାରେ ବୁଲିବାକୁ। ଆଉ ଦେଖୁଛନ୍ ତ ବଳଦ ଚାଲିଛି ରାସ୍ତାଘାଟ ବି। ଆଉ ଯାଉଛୁ ଆମେ ଏଇଟା
ବେପାରୀ।
ସାମାନ ଟିକେ ଅଛି ଘିନିକିରି ବାହାରମୁ ଆମେ। ସନ୍ଧ୍ୟା ହେଇଗଲାନ। ଆଉ ଦୋସ୍ତ ଦୋକାନ ପାଖାପାଖି ଆମେ ପହଞ୍ଚମୁ। ଏଇଟା ପହଞ୍ଚୁ ପହଞ୍ଚିକିରି କାଣା କାଣା ନେମା ସେନୁ ପଚରା ଉଚରା କର୍ମା। ଆଉ ଗାଡ଼ି କାଣା କରବାକେ ପଡ଼ବା ଆମକୁ। ପାଖକୁ ଦୋସ୍ତ ଦୋକାନ ପାଖକୁ ଆସିକିରି ଏখাନ ଟିକେ ପଚରା ଉଚରା କର୍ମା ତାଙ୍କୁ।
ଦେଖ।
ଆଉ ନାସ୍ତା ପାଣି ଟିକେ କାଣା କାଣା କରି କୁରା କରି ପଲାମୁ ଆମେ। ଆଉ ଟାଇମ୍ ହେଇଗଲାନ, ଯିବୁ।
ନାଇଁ ଯାଏ।
ଏମିତି କାଣା ଭିଡ଼ିଓ କରିବୁ? କେଲା କେତେ ଲେଖା ଏଟା?
କିଲୋ 50।
ଆଉ ସେଉ ଫଲ୍?
ସେଉ ଫଳ 80 ଲେଖା, ଏଟା 100 ଲେଖା।
80 ଲେଖା। ଦିଅ ତ ଅଧା କେଜି।
ସବୁ ଦିଅ।
ये कैसे है?
अनार 160 रुपये किलो।
दोनों एक एक पीस, एक पीस।
अनार 150 ଟଙ୍କା।
କଦଳୀ କେତେ?
160 ଚାଲିଛି, 150 ଟଙ୍କା କିଲୋ।
କଦଳୀ?
50, 50। କେତେ?
ଅଧେ ଦେଇଦିଅ।
ଦୁଇଟା ନେଇଯିବ ନା?
ଭାଇନା, 30ର ଦେଇଦେବି। ପୁରା ଆମେ ଏଖେନ୍ ଖାଇବ ଭାଇନା, 30ର ଦେଇଦେଇଛି ହେଲା। ଟିକେ ଜହ ଦିଅ।
ଛେନାପୋଡ଼ କେତେ? ଛେନାପୋଡ଼ କେତେ?
ଛେନାପୋଡ଼ 250 କେଜି।
ଖାଇବା ଲାଗି ଦିଅ ନା 100।
ଖାଇବା ଲାଗି 100 ଗ୍ରାମ। ଜହ୍ନି କରିଦିଅ।
अभी धोती नहीं ना, धोती हटे नहीं भाई।
ଖାଇଯା। ହାଇ ରେଟ୍ଟା ଅଛି ନା ତ।
ଦେଖ।